बोलिए सियावर रामचंद्र की जय। श्री राधा रमण लाल की जय। श्री श्री हनुमंत महाराज की जय। श्री श्री भरत लाल महाराज की जय। श्री श्री लक्ष्मण लाल महाराज की जय। श्री श्री शत्रुघ्न लाल महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ବୟରେ ଅନନ୍ତ କୋଟି କୋଟି ପ୍ରଣାମ ଏବଂ ସମସ୍ତ ରାମପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାମୃତରେ 15ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ, ଆଜି ଆମେ ଦୋହା 27ତମ ଦୋହାର କଥା ଆରମ୍ଭ କରିବା। ରାମ ନାମ ନର କେସରୀ କନେକ କଶିପୁ କଲିକାଲମ, ଜାପକ ଜନ ପ୍ରହ୍ଲାଦ ଜିମି ପାଲହି ଦଲି ସୁରସାଲମ। ଏଇ ରାମ ନାମ ହେଉଛି ନୃସିଂହ ଭଗବାନ। ଏଇ କଳିଯୁଗ ହେଉଛି ହିରଣ୍ୟକଶିପ। ନାମ ଜପ କରୁଥିବା ଲୋକ ହେଉଛନ୍ତି ପ୍ରହ୍ଲାଦ ସମାନ। କହୁଛନ୍ତି ରାମ ନାମ ହେଉଛି ନୃସିଂହ ଭଗବାନଙ୍କର ସମାନ। କାହିଁକି ନା କଳିଯୁଗରେ ହେଉଛି ହିରଣ୍ୟକଶିପ ହେଉଛି କଳିଯୁଗ ଏବଂ ହିରଣ୍ୟକଶ୍ୟପ ଠାରୁ ଉଦ୍ଧାର ପାଇଥିଲେ କିଭଳି ଭାବରେ ନା ପ୍ରହ୍ଲାଦ ମହାରାଜ ତାଙ୍କର ସୁପୁତ୍ର ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ନାମ ଜପ ହେଉଛି ପ୍ରହ୍ଲାଦ ମହାରାଜ। କଳିଯୁଗ ହେଉଛି କପଟର ଖଣି। ଏଇ କଳିଯୁଗ ରୂପୀ କାଳନେମି ଭୟଙ୍କର ରାକ୍ଷସ ମାରି ନିମନ୍ତେ ରାମ ନାମ ବୁଦ୍ଧିମାନ ତଥା ସମର୍ଥ ହନୁମାନ। ତେଣୁକରି ଏଇ କଳିକାଳ କେବଳ ବୁଦ୍ଧିମାନ ଲୋକ ହିଁ ତରିଛି। ବୁଦ୍ଧିମାନ ଲୋକ କିଏ ନା ସେଇ ଲୋକ ବୁଦ୍ଧିମାନ ଯିଏ ଭଗବାନଙ୍କର ରାମ ନାମକୁ ଉଚ୍ଚାରଣ କରନ୍ତି, ପ୍ରଭୁଙ୍କ ନାମ ନିଅନ୍ତି, ସେଇ ହେଉଛି କଳିଯୁଗରେ ବୁଦ୍ଧିମାନ। ଭାୟକୁ ଭାବନ କଲ ସହୁ, ନାମ ଜପତ ମଙ୍ଗଲ ଦିଶି ଦସହୁ। ସୁମରି ସୁନାମ ରାମ ଗୁଣ ଗାଥା, କରହୁ ନାଇ ରଘୁନାଥ ହି ମାଥମ୍। କହୁଛନ୍ତି ସଦଭାବରେ ବା ପ୍ରେମରେ ହେଉ କି ଅସଦ ଭାବରେ ଅବଜ୍ଞାରେ ହେଉ, କ୍ରୋଧବଶତ ହେଉ କି ଆଳସ୍ୟବଶତ ହେଉ, ଯେକୌଣସି ଭାବରେ ଯଦି ନାମ ଜପ ଆମେ କଲେ ମଧ୍ୟ ଦଶ ଦିଗ କଲ୍ୟାଣମୟ ହୋଇଯାଏ। ସେଇ ପରମ କଲ୍ୟାଣୀୟ ନାମ ସ୍ମରଣ କରି ରଘୁନାଥଙ୍କୁ ପ୍ରଣାମ କରି ବାରମ୍ବାର ପ୍ରଣାମ ପ୍ରଣିପାତ କରୁଛି, ହେ ଭଗବାନ, କୃପା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଥା କହୁଛନ୍ତି ତୁଳସୀ ଦାସ। କହୁଛନ୍ତି ଭାଇ କୁଭାଉ ଅନକ ଆଳସୁ, ଭୟରେ ହଉ, ଅଭୟରେ ହଉ କି ଆଳସ୍ୟ ପରାୟଣ ହଉ, ନାମ ଜପତ ମଙ୍ଗଳ ଦିଶି ଦଶ ହଉ। ନାମ ଜପ କଲେ ସାରା ସଂସାର କଲ୍ୟାଣମୟ ହେଇଯାଏ। ସୁମରି ସୁନାମ ରାମ ଗୁଣଗାଥା, କରଉ ନାଇ ରଘୁନାଥ ଇ ମାତା। ସେଇ ଭଗବାନଙ୍କର ପବିତ୍ର ନାମକୁ ଆପଣ ଭୟରେ ହୁଅନ୍ତୁ କିମ୍ବା ଜାଣିଶୁଣି ହୁଅନ୍ତୁ, ଅଜାଣରେ ହୁଅନ୍ତୁ ଏବଂ କୌଣସି କ୍ରୋଧଭରରେ ହଉ, ଯେକୌଣସି ଭାବରେ ନାମ ନେଇଛନ୍ତି, ଇଏ ମଧ୍ୟ ଫଳ ପ୍ରଦାନ ଅଟେ। ମୋରି ସୁଧାରିୟ ସୋ ସବ ଭାନ୍ତି, ଜାସ କୃପା ନାହିଁ କୃପା ଘାତି। ରାମ ସୋ ସ୍ୱାମୀ କୁସୌ କୁମୋସୋ, ନିଜ ଦିଶି ଦେଖି ଦୟା ନିଧି ପୋଷୋ। କହୁଛନ୍ତି ସେଇ ଶ୍ରୀରାମ ମୋର ଯାବତୀୟ ଦୋଷ ମାର୍ଜନା କରିବେ, ଯାହାଙ୍କ କୃପା ମୋତେ କୃପା କଲେ ବିତୃପ୍ତି ହୁଏ ନାହିଁ। ସେ ରାମ ନାମ ହିଁ ମହାପ୍ରଭୁ କେଉଁଠି, ମୋ ପରି ଅଧମ ସେବକ ବା କେଉଁଠି? ତଥାପି ସେଇ ଦୟାନିଧି ମୋ ପ୍ରତି ସଦା କୃପା ଦୃଷ୍ଟି ରଖି ମୋତେ ପାଳନ କରନ୍ତୁ। ସେ ରାମଚନ୍ଦ୍ରକୁ ଭଗବାନ ତୁଳସୀ ଦାସ ପ୍ରାର୍ଥନା କରୁଛନ୍ତି, ହେ କୃପାନିଧି, ହେ କରୁଣାନିଧ, ଆପଣ ମୋ ପରି ଅଧମକୁ ଆପଣ କୃପା କରନ୍ତୁ। ମୋର ସକ୍ଷମ ନାହିଁ, ସାମର୍ଥ୍ୟ ନାହିଁ ପ୍ରଭୁ ଆପଣଙ୍କର ଚରିତ୍ରକୁ ଗାନ କରିବା ପାଇଁ। ଆପଣ କୃପା ହିଁ କୃପା ହିଁ ମୋ ପାଇଁ କେବଳ। ନ ଲୋକହୁ ବେଦ ସୁସାହିବ ରୀତି, ବିନୟ ସୁନତ ପହିଚାନତ ପ୍ରୀତି। ଗନି ଗରିବ ଗ୍ରାମ ନର ନଗରಂ, ପଣ୍ଡିତ ମୂଢ଼ ମଲିନ ଉଜାଗରಂ। ସୁକବି ସୁକୁକବି ନିଜମତି ଅନୁହାରୀ, ନୃପତି ସରହତ ସବ ନର ନାରୀ। ସାଧୁ ସୁଜାନ ସୁଶୀଲ ନୃପାଲା, ईस अंश भव परम कृपाला। सोनि सनमन ही सबई सुभानी, भनिति भगति नति गति पहिचानी। यहो प्राकृत महिपाल सुभाऊ, जान शिरोमणि कोसल राउ। रीझत राम सनय निसाते, को जग मंद मलिन मति मोते। को जग मंद मलिन नहीं मोते, को जग मंद मलिन मति मोते। କଣ କହୁଛନ୍ତି ସନ୍ତ ତୁଳସୀ ଦାସ ଏ ଚୌପାଈ 3, 4, 5, 6ରେ କହୁଛନ୍ତି, ଲୋକରେ ବେଦର ମଧ୍ୟ ଏହି ରୀତି ପ୍ରସିଦ୍ଧ ଯେ ଉତ୍ତମ ସ୍ୱାମୀ ସେ ଦାସର ବିନୟ ଶୁଣିବା ମାତ୍ରେ ତାର ପ୍ରେମକୁ ଚିହ୍ନି ପାରନ୍ତି। ଧନୀ, ଦରିଦ୍ର, ଗାଉଁଲି, ସହର, ପଣ୍ଡିତ, ମୂର୍ଖ, ଯଶସ୍ୱୀ, ଅପଯଶସ୍ୱୀ, ସୁକବି, କୁକବି ପ୍ରଭୃତି ସକଳ ନରନାରୀ ନିଜ ନିଜର ବୁଦ୍ଧି ଅନୁସାରେ ରାଜାଙ୍କୁ ପ୍ରଶଂସା କରନ୍ତି ଏବଂ ସାଧୁ, ସୁବୁଦ୍ଧି, ସୁଶୀଳ, ଈଶ୍ୱର ବଂଶରେ ମଧ୍ୟ ଜାତ ଦୟାଳୁ ରାଜା ସମସ୍ତଙ୍କ ସ୍ତୁତି ଶୁଣି ସେମାନଙ୍କର ବାଣୀ, ଭକ୍ତି, ବିନୟ, ଗତି ବି ଜାଣି ସୁନ୍ଦର ମଧୁର ବଚନ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ କରନ୍ତି। ଏବଂ ସେ ସିନା ସାଧାରଣ ସଂସାର ରାଜାମାନେ ସ୍ୱଭାବ କୋଶଲନାଥ, ଶ୍ରୀରାମ ତ ଜ୍ଞାନ ଶିରୋମଣି। କହୁଛନ୍ତି, ଭଗବାନ କଣ ଦେଖିବି, କେମିତି ଡାକିବି? ଏ ସଂସାରରେ ବେଦରେ ପ୍ରସିଦ୍ଧ ଅଛି ଯେ ଧନୀ, ଦରିଦ୍ର, ଗାଉଁଲି, ସୁକବି, କୁକବି, ଯେତେ ସଂସାର ଯଶସ୍ୱୀ ଯେମିତି ଭଗବାନଙ୍କର ରାମଙ୍କର ପ୍ରଭୁଙ୍କୁ ଜଣାନ୍ତି, ରାଜାଙ୍କୁ ଦୁଃଖ ଜଣା, ରାଜା ସମସ୍ତଙ୍କ ଦୁଃଖ ଶୁଣି ସମସ୍ତଙ୍କୁ ଯିଏ ଯାହାର ବ୍ୟବସ୍ଥା କରନ୍ତି। ସେଇଭଳି ଭାବରେ ମୋ ପ୍ରଭୁ ହେଉଛନ୍ତି ରାଜା ରାମଚନ୍ଦ୍ର। ମୋ ପ୍ରଭୁ ତ ହେଉଛନ୍ତି ଅନନ୍ତ ବିଶ୍ୱ ବ୍ରହ୍ମନାଥ। ଇଏ ତ ସାଧାରଣ ରାଜା। ଯଦି ସାଧାରଣ ରାଜା ପ୍ରଜାମାନଙ୍କ କଥା ବୁଝିକି ସବୁ ସମସ୍ୟାର ସମାଧାନ କରିଦେଉଛନ୍ତି, ତେବେ ମୋ ପ୍ରଭୁ କାହିଁକି ସମାଧାନ ନ କରିପାରିବେ? ପ୍ରଭୁ ତ ହେଉଛନ୍ତି ସାରା ବିଶ୍ୱର ରାଜା। ତେଣୁ ପ୍ରଭୁ ଶ୍ରୀରାମ ବିଶୁଦ୍ଧ ପ୍ରେମ ଦ୍ୱାରା ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ ଜଗତରେ ମୋ ଠାରୁ ଭଳି ମୂର୍ଖ ଓ ମଳିନ ବୁଦ୍ଧି ମନୁଷ୍ୟ ଥାଉ କି ନଥାଉ। ଶଠ ସେୟକ କି ପ୍ରୀତି ରୁଚି ରଖିୟଇ ରାମ କୃପାଲୁ, ଉପଲ କିଏ ଜଲ ଜାନମ ଯେହି ସଚିୟ ସୁମତି କପି ଭାଲୁ। ତଥାପି କୃପାଳୁ ପ୍ରଭୁ ଶ୍ରୀରାମ ମୋ ପରି ଏହି ଦୁଷ୍ଟ ସେବକ ପରେ ପ୍ରୀତି ରୁଚି ଅବଶ୍ୟ ସ୍ୱୀକାର କରିବେ। ସେ ତ ପୁଣି ପଥରକୁ ବୋଇତ, ଭାଲୁ ବାନରକୁ ମଧ୍ୟ ବୁଦ୍ଧିମାନ ମନ୍ତ୍ରୀ କରିଦେଇଥିଲେ। ଯେଉଁ କହୁଛି, ଆଶା ରଖୁଛନ୍ତି ପ୍ରଭୁ ଶ୍ରୀରାମ ନିଶ୍ଚିତ ଭାବରେ ମୋ ଉପରେ ପ୍ରସନ୍ନ ହେବେ ଏବଂ ମୋର ରୁଚିକୁ ସେ ନିଶ୍ଚିତ ଭାବରେ ପୂରଣ କରିବେ। ସେଇ ପ୍ରଭୁ ନା ବୋଇତକୁ ଯିଏ କଣ କରିଥିଲେ, ନାରୀ କରିଦେଇଥିଲେ ଏବଂ ଭାଲୁ ବାନରକୁ ଯିଏ ବୁଦ୍ଧିମାନ ମନ୍ତ୍ରୀ କରିଦେଇଥିଲେ, ସେଇ ପ୍ରଭୁ ମୋ ବିନୟ କାହିଁକି ନ ଶୁଣିବେ? ନ ଦୋହୁ କହାୱତ ସବୁ କହତ ରାମ ସହତ ଉପହାସಂ, ସାହିବ ସୀତାନାଥ ସୋ ସେବକ ତୁଳସୀ ଦାସ। କହୁଛନ୍ତି, ସମସ୍ତେ ମୋତେ ଶ୍ରୀରାମଙ୍କର ସେବକ ବୋଲି କହୁଛନ୍ତି। ମୁଁ ମଧ୍ୟ ଅଲାଜୁକ ଭଳି କହିବା ଲୋକଙ୍କୁ ବିରୋଧ ନ କରି ସେହିପରି ବୋଲାଉଛି। ସେଇ କୃପାଳ ପ୍ରଭୁ ଶ୍ରୀରାମର ହେତୁ ନିନ୍ଦା କରୁଛନ୍ତି ଯେ ସୀତାପତିଙ୍କ ପରି ପ୍ରଭୁଙ୍କ ପୁଣି ତୁଳସୀଦାସ ପରି ସେବକ। କହୁଛନ୍ତି, ସମସ୍ତେ ମୋତେ ପ୍ରଭୁଙ୍କର ସନ୍ଥ ବୋଲି କହୁଛନ୍ତି, ପ୍ରଭୁଙ୍କ ସେବକ ବୋଲି କହୁଛନ୍ତି, କିନ୍ତୁ ମୁଁ ବଡ଼ ନିର୍ଜନ ନିର୍ଲଜ, ସେମାନଙ୍କୁ ଏଥିରୁ ବାରଣ କରୁନି, ମୋ ଏତେ ସାମର୍ଥ୍ୟ ନାହିଁ। ପ୍ରଭୁଙ୍କର ସେବକ ହଉଛନ୍ତି ମା ସୀତା, ପ୍ରଭୁଙ୍କର ସେବକ ହଉଛନ୍ତି ହନୁମାନ, ପ୍ରଭୁଙ୍କର ସେବକ ହଉଛନ୍ତି ଭରତ ଶତ୍ରୁଘ୍ନ। ମୋର ସେଇଭଳି ଭାବରେ ଜ୍ଞାନ କି ସେବା କରିବା ସାମର୍ଥ୍ୟ ନାହିଁ। ମିଛଟା ଲୋକ ମୋତେ ସେବକ ସେବକ ବୋଲି କହୁଛନ୍ତି, କିନ୍ତୁ ମୁଁ ତାକୁ ଶୁଣିବାକୁ ଭଲ ଲାଗୁଛି, ମୁଁ କାହାକୁ ମନା ମଧ୍ୟ କରୁନି। ଦେଖନ୍ତୁ କେତେ ଦୟନୀୟତା ଦେଖାଉଛନ୍ତି ତୁଳସୀ ଦାସ, କେତେ ନିଜକୁ ନିମ୍ନ, ନିଜକୁ ଛୋଟ ବୋଲି ମନେ କରୁଛନ୍ତି। ଏଇ ହେଉଛି ଭକ୍ତିର ସବୁଠୁ ଶ୍ରେଷ୍ଠ କଥା। ଅତି ବଡ଼ି ମୋରି ଠିଠାଇ ଖୋରି, ସୁନି ଅଘ ନରକହୁ ନାକସ ଗୋରି, ସମୁଝି ସହମ ମୋହି ଅପତର ଅପେରେ, ସୋ ସୁଧି ରାମ କିନି ନହିଁ ସପନେ। କହୁଛନ୍ତି, ଏହା ମୋର ବିରାଟ ଧୃଷ୍ଟତା ଦୋଷ। ମୋର ପାପ କଥା ଶୁଣି ନରକ ବି ନାକ ଟେକୁଛି, ଅର୍ଥାତ୍ ମୋ ପାଇଁ ନରକରେ ବି ସ୍ଥାନ ନାହିଁ। ଏହା ହୃଦୟଙ୍ଗମ କରି ମୁଁ ମୋର କଳ୍ପିତ ଭୟଙ୍କର ଆତଙ୍କିତ। ଅଥଚ ଭଗବାନ ଶ୍ରୀରାମ ସ୍ୱପ୍ନରେ ସୁଦ୍ଧା ଏ ପ୍ରତି ମୋର ଧୃଷ୍ଟତା ଦୋଷ ଧ୍ୟାନ ଦେଇନାହାନ୍ତି। କହୁଛନ୍ତି, ମୋ ପରି ବିରାଟ ଧୃଷ୍ଟତା ଓ ଦୋଷ ଏବଂ ମୋର ପାପ କଥା ଶୁଣିଲେ ନରକ ମଧ୍ୟ ଥରି ଉଠିବ, କିନ୍ତୁ ପ୍ରଭୁ କେତେ ଦୟାଳୁ ଦେଖନ୍ତୁ। ପ୍ରଭୁ ମୋ ଏଇ କଥା ମୋର ଧ୍ୟାନ ଦେଇନାହାନ୍ତି, ମୋତେ ଆପଣେଇ ନେଇଛନ୍ତି ଏବଂ ମୋର କୌଣସି ପାପ କଥା ସେ ଦେଖି ନାହାନ୍ତି। କିନ୍ତୁ ମୋର ପାପ ଏତେ ଯେ ପାହାଡ଼ ପରି ସଦୃଶ୍ୟ, ନରକ ମଧ୍ୟ କାମ୍ପି ଉଠିବ। ମୁଁ ଜୀବନରେ ଏତେ ହିଁ ପାପ କରିଛି। ସୁନିୟ ଲୋକ ସୁଚିତ ଚଖ ଚାହି, ଭଗତି ମୋରି ମତି ସ୍ୱାମୀ ସରୋହି। କହତ ବସାଇ ହୋଇ ଅନିକି, ରିଝତ ରାମ ଜାନି ଜନ ଜି କି। କହୁଛନ୍ତି, ବରଂ ମୋର ପ୍ରଭୁ ଶ୍ରୀରାମ ସବୁ କଥା ଜାଣି ଦେଖି ନିଜର ସୁଚିତ୍ତ ରୂପୀ ବୃକ୍ଷରେ ନିରୀକ୍ଷଣ କରି ମୋର ଭକ୍ତି ବୁଦ୍ଧିକୁ ଓଲଟା ପ୍ରଶଂସା କରୁଛନ୍ତି। ପ୍ରଭୁ ସବୁ ଜାଣିକି ମଧ୍ୟ ମୋ ବୋଲି ପାପିକୁ ଓଲଟା ପ୍ରଶଂସା କରୁଛି, କାରଣ ମୋ କହିବାର ବରଂ ଭୁଲ ଥାଇବ, କିନ୍ତୁ ମୋ ହୃଦୟ ଶୁଦ୍ଧ, ଅର୍ଥାତ୍ ହୃଦୟ ତାଙ୍କର ସେବକ ହେବାକୁ ଯୋଗ୍ୟ ନୁହେଁ ଜାଣି ମୁଁ ନିଜକୁ ପାପୀ ଏବଂ ଦୀନ ବୋଲି ମାନୁଛି। ପ୍ରଭୁ ଶ୍ରୀରାମ ମଧ୍ୟ ଏହି ଦାସ ଭିତରେ ଏହି ଉତ୍ତମ ସ୍ଥିତିକୁ ଜାଣି ପ୍ରସନ୍ନ ହେଉଛନ୍ତି। ଭଗବାନ ମଧ୍ୟ ପ୍ରସନ୍ନ ହେଉଛନ୍ତି ମୋ ଭଳି ପାପୀକୁ ଗ୍ରହଣ କରିକିନା। ରହତି ନ ପ୍ରଭୁ ଚିତ୍ତ ଚୁକି କି ଏକି, କରତ ସୁରତି ସୟ ବାରହି କି। ଯେହି ଅଘ ବଧଉ ବ୍ୟାଧି ଜିମି ବାଲି, ଫିରି ସୁକଣ୍ଠ ସୋଇ କିନ୍ନି କୋ ଚାଲି। କହୁଛନ୍ତି, ଭକ୍ତମାନଙ୍କର ଭୁଲ ଭଟକା ପ୍ରଭୁଙ୍କର ମନ ରହେ ନାହିଁ, କିନ୍ତୁ ଭକ୍ତମାନଙ୍କର ସଦ୍ଗୁଣକୁ ହୃଦୟ ଶତ ଶତ ବାର ଭଗବାନ ପ୍ରଣାମ କରୁଥାନ୍ତି। ଯେଉଁ ପାପ ହେତୁ ସେ ବାଳିକି ବ୍ୟାଧ ମାରି ଦେଇଥିଲେ, ଯେଉଁ ପାପ ହେତୁ ସେ ବାଳିକୁ ବ୍ୟାଧ ପରି ମାରିଥିଲେ, ସୁଗ୍ରୀବ ପୁଣି ସେହିପରି ଅସାଧାରଣ କଲେ। ତେଣୁ କହୁଛନ୍ତି, ଭଗବାନ କାହାକୁ ପାପ ଦେଖନ୍ତି ନାହିଁ, ଯାହାର କିଛି ସଦ୍ଗୁଣ ଦେଖନ୍ତି ଭଗବାନ ତାକୁ ଭୁରି ଭୁରି ପ୍ରଶଂସା କରନ୍ତି। ସେଇ ଭଗବାନଙ୍କୁ ବାରମ୍ବାର ପ୍ରଣାମ କରୁଛି। ସୋଇ କରୁ ତିଥି ବିଭୀଷଣ କେରି, ସୋଇ କରୋ ତୁତି ବିଭୀଷଣ କେରି, ସପନହୁ ସୋ ନ ରାମ ହେରି। ते ଭରତହି ଭେଣ୍ଟତ ସନମାନ, ରାଜସଭ ରଘୁବୀର ବଖାନ। କହୁଛନ୍ତି, ବିଭୀଷଣ ବି ସେହିପରି କର୍ମ କରିଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମ ସ୍ୱପ୍ନରେ ବି ସେସବୁ ମନରେ ଆଣିନଥିଲେ। ବରଂ ଭରତ ସହିତ ମିଳନ ବେଳେ ରଘୁନାଥ ସେମାନଙ୍କୁ ସମ୍ମାନ ଦେଇଥିଲେ ଏବଂ ରାଜସଭାରେ ବି ସେମାନଙ୍କର ଗୁଣଗାନ କରିଥିଲେ। ବିଭୀଷଣଙ୍କ ଦ୍ୱାରା ଅନେକ ପାପ ହେଇଛି, କିନ୍ତୁ ପ୍ରଭୁ କେତେ ସେସବୁ କଥାକୁ ନ ଧରି ତାଙ୍କୁ ସ୍ୱପ୍ନରେ ବି ସେସବୁ କଥା ମନରେ ଆଣିନଥିଲେ। ଓଲଟା କଣ କରିଥିଲେ ନା, ରଘୁନାଥ ସେମାନେ ଭରତ ସହିତ ଯେତେବେଳେ ମିଳନ କଲେ, ନିଜର ସଖା ବୋଲି ସମ୍ବୋଧନ କରି ରାଜଗାଦିରେ ତାଙ୍କୁ ରାଜସଭା ତାଙ୍କୁ ବସିବା ପାଇଁ ସ୍ଥାନ ମଧ୍ୟ ପ୍ରଭୁ ଦେଇଦେଲେ। ଏତେ ଦୟାଳୁ, ଏତେ କୃପାଳୁ ପ୍ରଭୁ। ତେଣୁ ଭଗବାନଙ୍କର ଅହେତୁକ କୃପା ଭୟ। ଭଗବାନ ହିଁ ସେଇ ଭଗବାନ ହେଇଥାଏ, ଯେଭଳି ଭାବରେ ଘରର ପିତା ସନ୍ତାନମାନଙ୍କ କୌଣସି ଦୋଷ ଗୁଣକୁ ନ ଦେଖି ସବୁବେଳେ ସ୍ନେହ ଶ୍ରଦ୍ଧା ଆଦରି ନିଅନ୍ତି, ସେଇଭଳି ଭାବରେ ଭଗବାନ ହେଉଛନ୍ତି ପରମ ପିତା। ସେ ମଧ୍ୟ କାହାର ଦୋଷ ଗୁଣକୁ ମଧ୍ୟ ଭଗବାନ କାହାକୁ ନ ଦେଖିକି ସମସ୍ତଙ୍କୁ ଆପଣାଇ ନିଅନ୍ତି। ଏଇଭଳି ଭାବରେ ତୁଳସୀ ଦାସ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ କଥା ଆଜି ଏଇଠି ବିଶ୍ରାମ କରିବା। ଚାରି ପାଞ୍ଚଟି ଶ୍ଲୋକ ଆମର ଗୋବିନ୍ଦ ଦାମୋଦର ସ୍ତୋତ୍ର ପାଠ କରି ଆଜି କଥାକୁ ବି ବିରାମ ଦେବା। ଶ୍ରୀ ବିଲ୍ୱମଙ୍ଗଳ ବିରଚିତಂ ଗୋବିନ୍ଦ ଦାମୋଦର ସ୍ତୋତ୍ରମ୍। ଯଶୋଦୟାରାଣମୁଳୁଖଳେନ ଗୋକଣ୍ଠପାଶେନ ନିବଧ୍ୟମାନಂ ରୁରୋଦं ମନ୍ଦं ନବନୀତଭୋଜୀ ଗୋବିନ୍ଦ ଦାମୋଦର ମାଧବେତି। ଅଧିକ ଦୁଷ୍ଟାମି କରିବାରୁ ମାତା ଯଶୋଦା ଘନଶ୍ୟାମକୁ ପଘା ଦଉଡ଼ିରେ ଉଲୁଖଳି ସହିତ କଷି ବାନ୍ଧିଦେଲେ। ଏହିପରି ବନ୍ଧନରେ ପଡ଼ି ସେଇ ଲବଣୀଖିଆ କୃଷ୍ଣ ଧୀରେ ଧୀରେ ଆଖି ମଳି ମଳି କରି ଧକେଇ ଧକେଇ ଗୋବିନ୍ଦ ଦାମୋଦର ମାଧବ ହୋଇ କାନ୍ଦିବାକୁ ଲାଗିଲେ। ନିଜାଙ୍ଗଣେ କଙ୍କଳକୋଳିଲୋଳಂ ଗୋପୀ ଗୃହୀତ୍ୱା ନବନୀତ ଗୋଳಂ ଆମର୍ଥୟେତେ ପାଣିତଳେନ ନେତ୍ରେ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀ ନନ୍ଦନନ୍ଦନ ନିଜ ଘର ଅଗଣାରେ ନିଜ ହାତରେ କଙ୍କଣ ଧରି ଖେଳୁଥିଲେ। ଏହି ସମୟରେ ମା ଛପି ଛପି ଆସି ଗୋଟିଏ ହାତରେ ତାଙ୍କୁ ଦୁଇ ଆଖି ବନ୍ଦ କରିଦେଲେ ଏବଂ ହାତରେ ଲହୁଣୀଟିଏ ଗୁଡ଼ାଏ ଧରି ଆଦରରେ କହିବାକୁ ଲାଗିଲେ, ହେ ମୋର ଗୋବିନ୍ଦ, ହେ ମୋର ମାଧବ, ଦେଖ ଏ ଲହୁଣୀଟିକୁ ତୁମେ ଖାଇଦିଅ। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗିಂ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟଂ ଗୋବିନ୍ଦ ଦାମୋଦର ମାଧବେତି। ଏହି ବ୍ରଜର ଘରେ ଘରେ ଗୋପୀମାନେ ଏକାଠି ହେବାର ସୁଯୋଗ ପାଇବା ବେଳେ ସମସ୍ତେ ମିଶି ଏକ ସ୍ୱରରେ ମନମୋହନ ମାଧବଙ୍କର ଗୋବିନ୍ଦ ଦାମୋଦର ମାଧବ ଏହିସବୁ ପବିତ୍ର ନାମକୁ ପଢ଼ନ୍ତି ଏବଂ ଗାଆନ୍ତି। ମନ୍ଦାର ମୂଳେ ବଦନାଭିରାମं ବିମ୍ବାଧରେ ପୂରିତ ବେଣୁନାଦಂ ଗୋଗୋପ ଗୋପୀ ଜନମଧ୍ୟସଂସ୍ଥं ଗୋବିନ୍ଦ ଦାମୋଦର ମାଧବେତି। ଯାହାଙ୍କର ମୁଖାରବିନ୍ଦ ବଡ଼ ହିଁ ମନୋହର, ଯେ ନିଜର ଅରୁଣ ବିମ୍ବାଧରରେ ବଂଶୀ ରଖି ମଧୁର ସ୍ୱରରେ ବଢ଼ାଉଛନ୍ତି, ବଜାଉଛନ୍ତି, ତଥା ଯେ କଦମ ବୃକ୍ଷ ତଳେ ଗୋ ଗୋପୀ ଏବଂ ଗୋପୀମାନଙ୍କ ମଧ୍ୟରେ ବିରାଜମାନ ଶ୍ରୀ ଭଗବାନଙ୍କୁ ହେ ଗୋବିନ୍ଦ, ହେ ମାଧବ, ହେ ଦାମୋଦର ବୋଲି ଡାକି ଡାକି ସ୍ମରଣ କରିବା ହିଁ ଉଚିତ। ଏଇଭଳି ଭାବରେ ଗୋବିନ୍ଦ ଦାମୋଦର ପାଠ ମଧ୍ୟ ବିଶ୍ରାମ ହେଉଛି। ଆଜିର କଥାକୁ ବିଶ୍ରାମ କରିବା। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय, सियावर रामचंद्र की।